ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଲେ ବହୁତ ବଡ଼ ଖୁସି ଖବର। ଏହି ଖୁସି ଖବର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ପତ୍ନୀ ଜାଗୃତି ଶୁକ୍ଳା। ତାପରେ ଯାହା ଘଟିଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣେ? ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତେବେ ସୁପରିଚିତ ହେବା ପରେ ଦେଖା ହୋଇଥିଲା ଅନୁଭବଙ୍କ ସହିତ, ଆଉ ଏକାଠି ମଧ୍ୟ ସିନେମା କରିଥିଲେ। ଆଉ ସିନେମା କରିବା ସମୟରେ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ। ଆଉ ସେହି ପ୍ରେମକୁ ନେଇ ପରିବାରର ଆପୋଷ ବୁଝାମଣାକୁ ନେଇ ବିବାହ ବନ୍ଧନରେ ଦୁହେଁ ବାନ୍ଧି ହୋଇଥିଲେ। ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ବେଶ ହସ ଖୁସିରେ ସଂସାର ଚାଲିଲା। ତାପରେ ଏମିତି କ'ଣ ଯେ ହୋଇଗଲା, କେହି ବି ଜାଣିପାରିଲେ ନାହିଁ। ଅଲଗା ହୋଇଗଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ବର୍ଷାଙ୍କର ବିବାଦ ଏମିତି ମୋଡ଼ ନେଇଥିଲା, ଯାହା କୋର୍ଟର ଆଶ୍ରୟ ନେଇଥିଲେ ଉଭୟ। ତେବେ କୋର୍ଟର ଆଶ୍ରୟ ପରେ ଶେଷରେ ଛାଡ଼ପତ୍ରର ନିଷ୍କର୍ଷ ବାହାରିଥିଲା। ଆଉ ଛାଡ଼ପତ୍ର ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିଥିଲେ ଆଉ ବର୍ଷା ପ୍ରିୟଦର୍ଶିନୀକୁ ଛାଡ଼ପତ୍ର ଦେଇଥିଲେ। ଛାଡ଼ପତ୍ର ପରେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଥିଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ସେ ଏକା ହୋଇ ମଧ୍ୟ ଭାଙ୍ଗି ପଡ଼ିନଥିଲେ, ଅଣ୍ଟା ଭିଡ଼ି ଠିଆ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆଉ ସଂଘର୍ଷ କରି ନିଜର କ୍ୟାରିୟର ଗଢ଼ିଛନ୍ତି। ତେବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଆଇପିଏସ୍ ବା ପୋଲିସ ଅଫିସର ହେଉଥିବାର କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏହି ଫଟୋରେ ଯାହା ଦେଖୁଛନ୍ତି, ତାହା ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର କଥା। ଆଗକୁ ଆସୁଛି ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର। ଆଇପିଏସ୍ ଅଫିସର ଭାବେ ଅଭିନୟ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ।